ସାଙ୍ଗମାନେ, ସମସ୍ତ ୟୁଟ୍ୟୁବର ବନ୍ଧୁମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ଗାର୍ଡ଼େନର ଭିଡ଼ିଓ ପକାଇ ପାରୁନି, କାହିଁ ମୋ ଦେହଟା ଭଲ ନାହିଁ। ଆଉ ଡାକ୍ତର କହୁଛି ମୋ ଦେହର ବ୍ଲଡ଼ ସର୍ଟ, ଆଉ ସେରକମ ତ ସକ୍ଷମ ନାହିଁ ଆମର ଭଲ ମନ୍ଦ ଆଣି ଖାଇବା ପାଇଁ। ତେବେ কোনো ରକମ ମେଡ଼ିସିନ ଖାଉଛି, ଦେହ ବି ୱିକ୍, ଆଉ କଥା କହିଲାକୁ ଦୁର୍ବଳିଆ ଲାଗୁଛି, ଘରରେ ଏକଲା କାମ କରିବାକୁ ହେଉଛି। ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ଗୋଟେ ଗଛ ଅର୍ଡ଼ର କରିଥିଲି, ଆଉ ସେ ବି ପଇସା ବହୁତ ଯତ୍ନରେ, ଔଷଧ ଆଣି ନାହିଁ କିନ୍ତୁ ଗଛ ଆଣିଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ସେବତୀର ଫୁଲ, କେତେ ସବୁ ଫୁଲ ଧରିଛି। ଆଉ କି ଗଛ ଆଣିଛି, ଆପଣମାନଙ୍କର ଗାର୍ଡ଼େନ୍ ଥାଉ ବା ନଥାଉ, ଗୋଟେ ଗୋଟେ ଘର ଆଣି ଲଗାନ୍ତୁ। ଆସନ୍ତୁ ଖୋଲିବା, ଆଉ ଡେରି କରିବାନି। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ବେଶୀ ସାରା ଟିକେ ଭଲ ପାଇବା ଦେଉଥିବେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପଇସା ପଡ଼ୁନି ଜମା, ଟିକେ ମୋତେ ସପୋର୍ଟ କରନ୍ତୁ। ପ୍ରବଳ ୱିକ୍ ଲାଗୁଛି ଦେହଟା, କିଛି ରୋଗ ନାହିଁ, ଖାଲି ହିମୋଗ୍ଲୋବିନ୍ ସର୍ଟ, ଖାଲି ଦେହର ବ୍ଲଡ଼ ନାହିଁ। ଆମର ତ ମଜୁରୀ ମାନେ ଦିନ ଖଟିଆ ଖଟିକି ଖାଇବା ଲୋକ, ଏତେ କାଆଡ଼ୁ ଆଣିବା ଭଲ ମନ୍ଦ ଖାଇବା ପାଇଁ। ବହୁତ ସୁନ୍ଦର। ମେସୋରୁ ଯଦି ବି ଅର୍ଡ଼ର କରିବେ ସାଙ୍ଗମାନେ, ମେସୋରୁ ଅର୍ଡ଼ର କରିବେ। ଆଉ ବହୁତ ସୁନ୍ଦର ପାର୍ସଲଟା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ଦେଇଛନ୍ତି। ଖୋଲିଦେନି, ଦେଖନ୍ତୁ, ପୁରା ଭର ଇଏ କରିକି ଦେଇଛନ୍ତି। ଖୋଲିବାକୁ ଟିକେ ସମୟ ଲାଗିବ ସାଙ୍ଗମାନେ, ଧୈର୍ଯ୍ୟର ସହ ଟିକେ ଦେଖନ୍ତୁ। ଥରେ ଗଛଟା ଆଣିଥିନି, ବହୁତ ମାନେ ଖରାପ ଗଛ ପଡ଼ିଥିଲା, ଗଛଟା ମରିଗଲା। ଏଇଥର ଗଛଟା ଭଲ ଆସିଥିବ ଭାବୁଛି। ଇଏ ବାବା ଲୋ, ପୁରା ବାନ୍ଧି ଦେଇଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଅଁଳା ଗଛ। ଅଁଳା ଖାଇଲେ କେତେ ଯେ ଉପକାର ସେଟା ଆପଣମାନେ ଜାଣିଥିବେ କି ମୁଁ ଜାଣିନି। ତେଣୁ ଅଁଳା ଗଛ ବାଡ଼ିରେ ରଖନ୍ତୁ, ଶୁଭ। ଆଉ ତା ଫଳ ରସ ଖାଇନେ ବହୁତ ପ୍ରକାର ରୋଗ ଭଲ ହୁଏ। ତେଣୁ ମୁଁ ଗୋଟେ ଅଁଳା ଗଛ ଅର୍ଡ଼ର କରିଛି। ୟାର ପ୍ରାଇସ୍ ହେଉଛି 125 ଟଙ୍କା ଥିଲା, ଡେଲିଭରି ସହ 130 ଟଙ୍କା ନେଲେ, ମାନେ 28 ଟଙ୍କା। ମୁଁ 2 ଟଙ୍କା ଆଉ ଖୁଚୁରା ଆଣିବିନି କି, 28 ଟଙ୍କା। ମୁଁ ପ୍ରାୟ ଅଁଳା ଆଣିକି ଖାଏ, ସେଇଥିପାଇଁ ଭାବିନି ଅଁଳା ଗଛ ଗୋଟେ ଆଣିବି। ଏ କଥା କହିଲାକୁ ବଡ଼ କଷ୍ଟ ହେଉଛି, ଏତେ କଷ୍ଟରେ ବି ମୁଁ ଭିଡ଼ିଓ ବନାଉଛି। ଆପଣ ଟିକେ ସବସ୍କ୍ରାଇବ୍ ଲାଇକ୍ କରିବେ। ଆଉ ଗଛଟି ଆଣିବା ମାତ୍ରେ ସାଙ୍ଗେ ସାଙ୍ଗେ ଲଗେଇବେନି, ତାକୁ କିଛି ଦିନ ଏଇ ମାନେ ଏଇ ବଗିଚାରେ ରଖିବେ। ସେ କିଛି ଦିନ ସାଙ୍ଗ ହେଇସାରିଲା ପରେ ତାକୁ ଏଠି ଜଳବାୟୁ ସୁଟ୍ କରିସାରିଲା ପରେ, କାହିଁକିନା ନା ଗୋଟେ ଗାର୍ଡ଼େନରୁ ସେ ଆଇଛି ନା, ଜଳବାୟୁ ସୁଟ୍ କରିସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ଲଗେଇବେ। ତେଣୁ ସାଙ୍ଗେ ସାଙ୍ଗେ ଗଛ ଆଣି କେବେ ଲଗେଇବେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟି ସୁସ୍ଥ ଆଉ ସବଳ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଅଁଳା ନବମୀରେ ବି ଅଁଳା ଗଛକୁ ପୂଜା କରନ୍ତି, ବହୁତ ଫଳ ମିଳିଥାଏ। ଆଉ ଏଇଠି ଦେଖନ୍ତୁ ମୋର ସେବତୀର ଗଛ, କେତେ ସାରା ଫୁଲ ଫୁଟିଛି। ଥରେ ଯଦି ଆଣିକି ଚାରା କରିଦେବେ, ଆଉ ଡବଲ ଥର କିଣିବାକୁ ପଡ଼ିବନି। ଆଉ କେତେ ସୁନ୍ଦର। କିଛି ସମୟ ମୁଁ ବଗିଚାରେ ଦିଏ, ମୋତେ ବହୁତ ଭଲ ଲାଗେ, ଦେହ ଟିକେ ବି ଭଲ ଲାଗେ। ଦେଖିପାରୁଥିବେ କେତେ ସାରା ଫୁଲ ହେଇଛି। ଆମ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।